କାହିଁକି ଏ ମୃଗକୁ ଦେଖି ମୋ ମନରେ ସନ୍ଦେହ ଉତ୍ପନ୍ନ ହେଉଛି ଭାଇ? ଏ ନିଶ୍ଚୟ କୌଣସି ରାକ୍ଷସଙ୍କ ଚକ୍ରବ୍ୟୁହ ହୋଇପାରେ। ଏ ମୃଗକୁ ଗୋଡ଼ାନ୍ତୁ ନାହିଁ ଭାଇ। ଯଦି ଆପଣ ଏ ମୃଗ ପଛେ ଗୋଡ଼େଇବେ, ତାହେଲେ ନିଶ୍ଚୟ କିଛି ନା କିଛି ବିପଦ ଘଟିବ। ଶୁଣି ବୀର ଲକ୍ଷ୍ମଣ କହନ୍ତି ଯେ ବଚନ, କହନ୍ତି ଯେ ବଚନ, ନ ଯା ହେ ମୃଗ ରଘୁନନ୍ଦନ। ନୁହଁ ହେ ମୃଗ, ସତ୍ୟ ନୁହଁ ଦେହ, ସତ୍ୟ ନୁହଁ ଦେହ। ଅସୁରଙ୍କ ମାୟା ନିଶ୍ଚୟ ଜାଣ। ନ ଯା ମୃଗ ମାରି ହେ ପ୍ରଭୁ ଚାପଧାରୀ, ହେ ପ୍ରଭୁ ଚାପଧାରୀ। ଘେନ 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 ବାରେ ମୋର ଗୁହାରି। ଭାଇ, ଶ୍ରୀରାମ ବଚନ ଶୁଣି ସେ ଲକ୍ଷ୍ମଣ ବୀର। କରପତ୍ର ଯୋଡ଼ିଣ ସେ କହନ୍ତି ଉତ୍ତର। ସୁବର୍ଣ୍ଣର ମୃଗ କାହିଁ ଦେଖିଛ ଧରଣୀ? ବିପରୀତ କରାଇଲ ଦୁଃଖୀର ଘୁମଣି। ତୁମ୍ଭେ ତ ସର୍ବଜ୍ଞ ନାଥ କୋଦଣ୍ଡ ଧାରଣ। ଏ ମୃଗକୁ ଦେଖି ଶଙ୍କା ଲାଗୁଅଛି ମନ। ନୁହଁ ଏ ମୃଗ ବିଧାତାର ଗତି। ତୁମ୍ଭେ ଏଠୁ ଗଲେ ନିଶ୍ଚେ ପଡ଼ିବ ବିପତ୍ତି।
ପ୍ରାଣେଶ୍ୱର।
ପ୍ରାଣେଶ୍ୱରୀ।
ଏ ସତରେ କ'ଣ ରାକ୍ଷସଙ୍କ ମାୟା? ନା ସ୍ୱାମୀ, ଏ ମୃଗ ମୋତେ ଲୋଡ଼ା ନାହିଁ ସ୍ୱାମୀ, ଏ ମୃଗ ମୋତେ ଲୋଡ଼ା ନାହିଁ। ଏହା ଶୁଣି ଜାନକୀ ଯେ କହନ୍ତି ରାମଙ୍କୁ, ନ ଯା ହେ ପ୍ରାଣନାଥ ମୃଗ ମାରି।
ପ୍ରାଣେଶ୍ୱରୀ, ଲକ୍ଷ୍ମଣଙ୍କ ବଚନ ଶୁଣି କାହିଁ ମୋ ମନରେ ସନ୍ଦେହ ଉତ୍ପନ୍ନ ହେଉଛି, ଯେପରି କିଏ ରାକ୍ଷସ।